ଚର୍ଚ୍ଚିତ ହଂସପୁର ଗ୍ରାମର ସିମେଣ୍ଟ ବ୍ୟବସାୟୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ସେହି ଗ୍ରାମର ପଙ୍କଜ ବିଶ୍ୱାଳ ଓ ତାଙ୍କ ସମ୍ପର୍କୀୟ ଭାଇ ସୀମାଞ୍ଚଳ ବିଶ୍ୱାଳ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟବସାୟିକ ଶତ୍ରୁତାରୁ ଏଭଳି ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। କୃଷ୍ଣ ଓ ପଙ୍କଜ ଦୁହେଁ ସିମେଣ୍ଟ ବ୍ୟବସାୟୀ କରୁଥିଲେ। ପଙ୍କଜଙ୍କ ବ୍ୟବସାୟରେ ଅସୁବିଧା ହେବାରୁ ପଙ୍କଜ ଏବଂ ତାଙ୍କ ପାଖରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସୀମାଞ୍ଚଳ ମିଶି ଗତ 22 ତାରିଖ ରାତିରେ କୃଷ୍ଣଙ୍କୁ ହତ୍ୟା କରିଥିବା ସୂଚନା ମିଳିଥିଲା। ଘଟଣା ଘଟିବା ଦିନ କୃଷ୍ଣ ନିଜ ଦୋକାନ ବନ୍ଦ କରି ଗ୍ରାମ ନିକଟରେ ଥିବା ଏକ ଶିବ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ପଙ୍କଜ ଓ ସୀମାଞ୍ଚଳ ତାଙ୍କୁ ଏକ ବାଇକ୍ ଯୋଗେ ପିଛା କରିଥିଲେ। ପ୍ରଥମେ ସୀମାଞ୍ଚଳ କୃଷ୍ଣଙ୍କୁ ପଛପଟୁ ଏକ ଲାଠିରେ ଆକ୍ରମଣ କରିବା ପରେ ପଙ୍କଜ ସେଠାକୁ ଆସି ସୀମାଞ୍ଚଳଙ୍କଠାରୁ ଲାଠି ଛଡ଼ାଇ ନେଇ କୃଷ୍ଣଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। କୃଷ୍ଣ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଦୁହେଁ ଏକ ବାଇକ୍ ଯୋଗେ ଚମ୍ପଟ ମାରିଥିଲେ। ରାକେଶ କୁମାର ସାହୁ ଏନେଇ ଗତ 23 ତାରିଖ ଦିନ ଛତ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନାରେ 203/2022 ନମ୍ବରର ଏକ ମାମଲା ରୁଜୁ ହୋଇଛି। ଏତଲାକୁ ଭିତ୍ତି କରି ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଆଜି ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏଏସ୍ପି ଠାକୁର ପ୍ରସାଦ ସୂଚନା ଦେଇଛନ୍ତି।
गांव वाले तो ଆପଣ ଜାଣିଛନ୍ତି କି ଡିମାଣ୍ଡ ଥିଲା କି ତଦନ୍ତ को थोड़ा सा सम्यक भाव से की କରାଯାओ। ଆମେ ତାଙ୍କ ଆଜି बुलाए करके जो तदंत ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଅନୁସାରେ ତାଙ୍କ ଆମେ ବୁଝାଇଛୁ और ଆମେ आश्वासन ଦେଇଛୁ कि मामला में जो भी हो बहुत ही पारदर्शी तरीके से ଆମେ ପଦକ୍ଷେପ ନେବୁ और ଆମେ ଚେଷ୍ଟା କରିବୁ କି ଆଇନ ଅନୁସାରେ जो भी ପଦକ୍ଷେପ ନେବାର ଅଛି ଆମେ ନେଇ करके जो दोषी ମାନେ ଅଛନ୍ତି ତାଙ୍କ କୋର୍ଟ ସେ ଆମେ ଆବେଦନ କରିବୁ ତାଙ୍କ सख्त से सख्त सजा दें।
ମର୍ଡ଼ର ହେଇଥିଲା, ସେ ବିଷୟରେ ଆଲୋଚନା ହେଲା। ପ୍ଲସ୍ ସେ ଆରତୀ ସୁସାଇଡ଼ କରିଥିଲେ, ତାଙ୍କର ଭାବି ପତ୍ନୀ, ତା ବିଷୟରେ ଆଲୋଚନା ହେଲା। ସାର୍ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଚାରି ଜଣଙ୍କୁ ଆପଣ କୋର୍ଟ ଫରୱାର୍ଡ଼ କରନ୍ତୁ, କିନ୍ତୁ ଆମର ଏସ୍ପିଙ୍କ କଥା ରଖି ସେ କହିଲେ ଦୁଇ ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରିବୁ, ଯିଏକି ମୁଖ୍ୟ ଆସାମୀ ପଙ୍କଜ ବିଶ୍ୱାଳ, ସୀମା ବିଶ୍ୱାଳକୁ ଆରେଷ୍ଟ ଫରୱାର୍ଡ଼ କରିବେ, କୋର୍ଟ ଫରୱାର୍ଡ଼ କରିବେ। ଆଉ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ସସ୍ପେକ୍ଟରେ ରଖାଯାଇଛି, କିନ୍ତୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବନି। ଯଦି ସେମାନେ ତଦନ୍ତ ପରିସରଭୁକ୍ତ ହୁଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଧରି ଆରେଷ୍ଟ କରିବୁ।
ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଏବିସି ଟିଭି।